ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ପେଟ ଗରମ ପାଇଁ ତଣ୍ଟି ପଡ଼ିଯାଇଛି, ମୁଁ ଠିକ୍ସେ କଥା କହିପାରୁନି, ପ୍ରୋବ୍ଲେମ୍ ହେଉଛି। ଆଜି ଯେହେତୁ ରଥ ଟଣା, ମାନେ ଶ୍ରୀଗୁଣ୍ଡିଚା ପାଇଁ ଆମର ଆଜି ହେବ କାନିକାକୁ ଟିକେ ବାଡ଼ିଆ ଡାଲମା କରିବା। ଝିଅ ଏଠି ତାର ଏଇ ପଢ଼ୁଛି। କ'ଣ ତାକୁ ପୋଛିବୁ?
ନାହିଁ, ସେଇଟାରେ ଯାଉଛି।
ଆଉ ଏଇଟା ଆମେ ଆଜି କରିବା। ସ୍ୱାମୀ ଟିକେ ମୋତେ ଆଜି ସାହାଯ୍ୟ କରିଦେଲେ। ସେଠି ଦେଖନ୍ତୁ, ଟିକେ କାଟିଦେଲେ ମୋର ପନିପରିବା ଟିକେ ଅଧା। ଯାଉଛି, ଲେଟ୍ ହେଲାଣି ଆଜି। ଛୁଆକୁ ଆଜି ପଢ଼ାଉ ପଢ଼ାଉ 11ଟା ହେଇଗଲା ତାର, ତଥାପି ପଢ଼ା ସରିନି। ଆଉ ଡାଲମା ଟିକେ ଯାଉଛି, ଡାଲମା ବସେଇ ଦେଇଥାଏ। ସେ ତାଙ୍କର ଲବଙ୍ଗ ଟିକେ ଆଣିଲେ, ଲବଙ୍ଗ ଆଉ କାଠ ମସଲା ଟିକେ ପକେଇକିନା କାନିକା ଟିକେ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋର ଆଜି ଇଚ୍ଛା ନଥିଲା, ଖେଚେଡ଼ି ଟିକେ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ ଇଏ ତ ଆମର ଖେଚେଡ଼ି ଖାଆନ୍ତିନି ଆଉ ମିଠା ଜିନିଷ ଖାଆନ୍ତିନି, ପଲଉ ବି ଖାଆନ୍ତିନି। ଆଉ ପୁଣି ସେଇଥିପାଇଁ ବାଧ୍ୟରେ କାନିକା ଟିକେ କରିବା। ଆଉ ଝିଅ ଆମର ଆଜି ମାଡ଼ ଖାଇଲା ପାଠରେ ବହୁତ। ଠିକ୍ ଅଛି, ମୁଁ ଆପଣଙ୍କ ସହ କଣ୍ଟିନ୍ୟୁ କରୁଛି। ଏଠି ହେଇଗଲା ଆମର କାନିକାକୁ ଡାଲମା।
କଳସ, କଳସ।
ମାକୁ ଅନୁରୋଧ, କଣ୍ଟା ଫଟେଇକି ଆପଣ ହୁଳହୁଳି ଦେବେ। ସମସ୍ତେ କଣ୍ଟ କେହି କରିବେନି। ଆପଣ ପୁରା ଦୁଇ ହାତ ସମର୍ପଣ କଲେ, ଯେଭଳି ଦ୍ରୌପଦୀ ନିଜକୁ ପୁରା ସମର୍ପଣ କଲା ପରେ କୋଟି ବସ୍ତ୍ର ଦାନ କରିଥିଲେ। ଆପଣ ମାନେ ପୁରା ଆୱାଜ ଖୋଲନ୍ତୁ, ଦେଖିବେ ଆପଣ କିଭଳି ତୃପ୍ତି ପାଇବେ। ପ୍ରଭୁ ଜଗନ୍ନାଥ ନାମରେ ବୋଲ। ଶେଷ ପର୍ଯ୍ୟନ୍ତ ରଖିଛି। ଆଉ ଥରେ ପ୍ରଭୁ ଜଗନ୍ନାଥ ନାମରେ
ଦେଖନ୍ତୁ, ଆଜି ରଥଯାତ୍ରା ସ୍ପେଶାଲ କ୍ଷୀରି ଆଜି ପୁରା ଡାଇରେକ୍ଟ ବନେଇଛି। ଦେଖୁଛନ୍ତି, ତାର ମାନେ ଥିକନେସ୍ କେତେ ହେଇଗଲାଣି, ପୁରା ପତଳା ଥିଲା। ଆଉ ଚକୁଳି ପିଠା ରାତିକି ହେବ। ଆକ୍ଚୁଆଲି ମୁଁ ସବୁବେଳେ କ୍ଷୀରିଟା କ'ଣ କରେ ନା, ପ୍ରେସରରେ ସିଝେଇ ଦିଏ, ତାପରେ ଟିକେ କରେ କମ୍। ଆଜି ପୁରା ଘଣ୍ଟେ ଲାଗିଗଲା, ପୁରା ସିଝେଇ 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 ପୁରା କରିଛି। ଫାଇନାଲି ହେଇଗଲା ଆମର ଚକୁଳି ପିଠା, ସନ୍ତୁଳା, ମିଠା, କ୍ଷୀରି। ଦିନରେ ଡାଲମା ଛୁଆ ଖାଇ ଦେଇଛି। ଆଉ ଗୋଟେ ପିଠା ଭାଙ୍ଗିଗଲା, ଖାଇବାକୁ ଦେଇଦେବି।